ଶ୍ରୀ ସ୍ୱୟଂ ସୁକୃତିନୋ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେ ସୁବୁଦ୍ଧି ଶ୍ରଦ୍ଧାं ସତାं କୁଳଜନାं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 2 ତାରିଖ 2021 ମସିହା, ମକର 20 ଦିନ, ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ମଙ୍ଗଳବାର, ହସ୍ତା ନକ୍ଷତ୍ର ଏବଂ କନ୍ୟା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ଦିବା 9 ଘଣ୍ଟା 11 ମିନିଟ୍ ଠାରୁ 10 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 57 ମିନିଟ୍ ଠାରୁ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 48 ମିନିଟ୍ ଠାରୁ 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 26 ମିନିଟ୍ ଠାରୁ 2 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରୋପକାରୀ ହେଇଥାନ୍ତି, ପ୍ରଚଣ୍ଡ ରାଜନୈତିଜ୍ଞ ହେଇଥାନ୍ତି ଏବଂ କୂଟନୈତିଜ୍ଞ ମଧ୍ୟ ହେଇଥାନ୍ତି। ଦେଶ ବିଦେଶରେ ଭ୍ରମଣ କରିଥାନ୍ତି, ଯଶସ୍ୱୀ ହେଇଥାନ୍ତି ଏବଂ ପ୍ରତିପତ୍ତିଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି ନା କୌଣସି କାରଣରୁ ଗଣ୍ଡଗୋଳର ସମ୍ଭାବନା ରହିଛି। ଆପଣଙ୍କ ପୁରାତନ ଶତ୍ରୁମାନେ ଆପଣଙ୍କୁ ପୀଡ଼ା ପ୍ରଦାନ କରିପାରିବେ। ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିପାରିବ, ରୋଡ଼ରେ କିଛି ଦୁର୍ଘଟଣା ଘଟି ଯାଇପାରିବ ଏବଂ ଆପଣଙ୍କୁ ପୁରାତନ ଶତ୍ରୁମାନେ କବଳିତ କରିଦେଇପାରନ୍ତି। ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ଆପଣଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିବ। କୌଣସି ବାହାର ଲୋକଙ୍କର ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କର ମ୍ୟାରେଡ୍ ଲାଇଫରେ ବା ଦାମ୍ପତ୍ୟ ଜୀବନରେ କିଛି ବିଭ୍ରାଟ ଘଟି ଯାଇପାରିବ। ପିଲାମାନେ ଉତ୍ସୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନେ ଅସନ୍ତୁଷ୍ଟ ହୋଇଯାଇପାରିବେ। ଯଦି କିଛି ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେଥିରେ ଅନସକ୍ସେସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ। ଯଦି ଆପଣ କିଛି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି ବା ଫାଇନାନ୍ସ ବିଭାଗରେ ଚାକିରି କରିଛନ୍ତି ବା କିଛି ଖଣି ବିଭାଗରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ। କିଛି କାମ କରିବେ, ଯେଉଁ କାମ ନ କରିବା କାମ, ନେଗେଟିଭ ଥଟ୍ସ ଆପଣଙ୍କ ମୁଣ୍ଡକୁ ଆସିବ, ଯାହାଦ୍ୱାରା ଆପଣ ବ୍ଲେମ୍ ହେଇଯାଇପାରିବେ। ଚାକିରିରୁ ବହିଷ୍କୃତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିବେ। ଯଦି ହଷ୍ଟେଲରେ ରହୁଛନ୍ତି ବା ଦେଶ ବାହାରେ ରହି ପାଠ ପଢ଼ୁଛନ୍ତି, PhD କରୁଛନ୍ତି ବା ଡକ୍ଟରେଟ୍ କରୁଛନ୍ତି ବା କିଛି ରିସର୍ଚ୍ଚ ମୂଳକ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ବେଶ ପ୍ରଶଂସିତ ହେଇଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ସରକାରଙ୍କ ତରଫରୁ କିଛି ମାନ ସମ୍ମାନ ମିଳିଯାଇପାରିବ। ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚୁଛନ୍ତି, ଗାଉଛନ୍ତି, ଗୀତ ବୋଲୁଛନ୍ତି ବା କିଛି ରାଇଟିଂ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ କିଛି ମାନ ସମ୍ମାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ କିଛି ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ ଏବଂ ପିଲାମାନେ କିଛି ପାଠ ପଢ଼ୁଛନ୍ତି, ତାହେଲେ ସେଥିରେ ଚାକିରିରେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ। କିଛି ଘରକୁ ଶୁଭ ଖବର ମିଳିଯାଇପାରିବ। ଏବେ ଆଉ କିଛି ଲଟେରୀ ଲାଗିଯାଇପାରେ ଏବଂ ଆପଣଙ୍କୁ କିଛି କୌଣସି ଦିଗରୁ ଅର୍ଥପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କର ଏସବୁ ଦିଗରେ କିଛି ଅବଷ୍ଟ୍ରାକିଲ୍ ଆସିପାରିବ, ଧନ ହାନି ଘଟି ଯାଇପାରିବ, ନିନ୍ଦା ଅପବାଦ ମଧ୍ୟ ଆପଣଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ପ୍ରତିଦ୍ୱନ୍ଦିତା ଘଟି ଯାଇପାରିବ। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଭାଇ ବନ୍ଧୁ କୁଟୁମ୍ବ ଭିତରେ ବା ଭାଇ ଭଉଣୀ ଭିତରେ ବା ପାଖ ପଡ଼ୋଶୀମାନଙ୍କ ଭିତରେ ଗଣ୍ଡଗୋଳିଆର ସମ୍ମୁଖୀନ ହେଇଯାଇପାରିବେ। କେସ୍ ବାସ ଲାଗିଯାଇପାରିବ, ମାଲି ମୋକଦ୍ଦମା ହେଇଯାଇପାରିବ, କିଛି ଅର୍ଥହାନି ହେଇଯାଇପାରିବ, ନିନ୍ଦା ଅପବାଦ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ନିନ୍ଦା ଅପବାଦ ମିଳିଯାଇପାରିବ। କର୍ମକ୍ଷେତ୍ରରେ ଆପଣଙ୍କ କିଛି ଭୁଲ ନିଷ୍ପତ୍ତି ନେଇଯାଇପାରିବେ। ଆପଣଙ୍କର ପଦବୀର ଅପବ୍ୟବହାର କରିପାରିବେ, କିଛି ଲାଞ୍ଚ ଖାଇପାରିବେ, ଯାହା ଯୋଗୁଁ ଆପଣଙ୍କୁ ନିନ୍ଦା ଅପବାଦ ମିଳିବା ସହିତ କର୍ମକ୍ଷେତ୍ରରେ ଆପଣ ଜେଲ ଜରିମାନା ହେଇଯାଇପାରେ ବା କିଛି ବହିଷ୍କୃତ ହେଇଯିବାର ମଧ୍ୟ ବା ସସ୍ପେଣ୍ଡ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ଆପଣଙ୍କର କିଛି ଶରୀରରେ ଆଘାତ ଲାଗିଯାଇପାରେ ବା କର୍ମକର୍ତ୍ତାମାନେ ହୁଅନ୍ତୁ, ଅଧୀନସ୍ଥ କର୍ମଚାରୀମାନେ ହୁଅନ୍ତୁ, ସାଙ୍ଗସାଥିମାନେ ହୁଅନ୍ତୁ, ଆପଣଙ୍କୁ ନୁଖୁରାରେ ବ୍ଲେମ୍ କରିଦେଇପାରନ୍ତି। ଆପଣଙ୍କର କିଛି ଅର୍ଥ ହଜି ଯାଇପାରେ ବା ଆପଣଙ୍କର କିଛି କ୍ୟାରିୟରରେ ନାଲି ଦାଗ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି ହଳଦିଆ ଫୁଲ ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇଛି, ତାହେଲେ ଲାଭବାନ ହେଇଯାଇପାରିବେ। ଭାଇ ବନ୍ଧୁ କୁଟୁମ୍ବରେ ଆପଣଙ୍କୁ ସାହାଯ୍ୟ ମିଳିବ। ସାଙ୍ଗସାଥିମାନଙ୍କର ସାହାଯ୍ୟ ଯୋଗୁଁ ଆପଣଙ୍କର ପୁରାତନ ଲସ୍କୁ ଆପଣ ଭୁଲି ଯାଇପାରିବେ। ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଲାଭବାନ ହେଇଯାଇପାରିବେ। ଯାନବାହନ କିଛି କ୍ରୟ କରିପାରିବେ ଏବଂ ଆପଣଙ୍କୁ କିଛି ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ମିଡ଼ିଆ ଲାଇନରେ କାମ କରୁଛନ୍ତି ବା କିଛି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ମାନ ପ୍ରଶଂସା ମିଳିଯାଇପାରିବ। ପରର ଉପକାର କରିପାରିବେ। ଆପଣ କିଛି ପରକୁ ସାହାଯ୍ୟ କରିପାରିବେ। ଦୁଃଖୀ ଦରିଦ୍ରଙ୍କର ଦୁଃଖ କଥା ବୁଝିପାରିବେ। ମାନ ସମ୍ମାନ ବଢ଼ିବା ସହିତ ଆପଣଙ୍କୁ କିଛି ନୂତନ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯିବାର ସମ୍ଭାବନା ରହିଛି। ଯାନବାହନ କିଛି କ୍ରୟ କରିପାରିବେ, ଭୂମି ଜମିବାଡ଼ି କିଛି କ୍ରୟ କରିପାରିବେ ବା ନୂତନ ଗୃହାରମ୍ଭ କରିଦେଇପାରିବେ। ଯଦି ଆପଣ କିଛି ଅର୍ଥ ଦେଣ ନେଣ ସଂସ୍ଥାରେ କାମ କରୁଛନ୍ତି ବା ସେୟାର ମାର୍କେଟରେ ପଇସା କଟେଇଛନ୍ତି ବା ସୁଧ କାରବାର କରୁଛନ୍ତି, ତାହେଲେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆଜିକା ଦିନରେ ଆପଣଙ୍କର ବକେୟା ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ ହେଇଯିବା ପରିବର୍ତ୍ତେ ଆପଣଙ୍କର କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇପାରିବ। ଶତ୍ରୁମାନେ ଆପଣଙ୍କୁ ଠିକ୍ ଏଇ ବେଳାରେ ମାଡ଼ି ବସି ପାରିବେ। ଆପଣ ସତର୍କତା ଅବଲମ୍ବନ କରିବେ। ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେଇଯାଇପାରିବେ। କିଛି ଜଳଜନିତ ରୋଗ ରହିପାରିବ। ଆପଣଙ୍କର କିଛି ଜିନିଷ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଝଗଡ଼ା ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଦୁଶ୍ଚିନ୍ତା ଘଟିବ। ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବେ। କୌଣସି ଜିନିଷ କ୍ରୟ କରି ଆପଣ ଖର୍ଚ୍ଚାନ୍ତ ହେଇଯାଇପାରିବେ। ଘରରୁ କିଛି ଶୁଭ କାମ କରିବାକୁ ଯାଉଛନ୍ତି, ତାହେଲେ ନେଗ୍ଲେକ୍ଟ ହେଇଯାଇପାରିବ। ଘରୁ କିଛି ବାହାରକୁ ଯାଉଛନ୍ତି ବା ଶୁଭ କର୍ମରେ ଯାଉଛନ୍ତି, ତାହା ମଧ୍ୟ ନେଗ୍ଲେକ୍ଟ ହେଇଯିବାର ବା ବିଳମ୍ବ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ପୁରାତନ ବନ୍ଧୁମାନଙ୍କ ସହିତ ମିଶି କିଛି ମିଳିତ କାର୍ଯ୍ୟକ୍ରମ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ସିଭିଲ ସର୍ଭିସ କରିଛନ୍ତି ବା ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆଜିକା ଦିନରେ ମାନସିକ ଅସ୍ଥିରତା ଘଟିବ। କିଛି ଖର୍ଚ୍ଚାନ୍ତ ହେଇଯାଇପାରିବେ। କାହା ସହିତ ମତଭେଦ ଘଟି ଯାଇପାରେ। ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ଆଦିତ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ କରିଯାଇପାରିବେ। ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କୁ ଆପଣାର କରିଦେଇପାରିବେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଭଲ ପାଇବେ। ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯାଇଛି, ତାହେଲେ ତାକୁ ସୁଚାରୁ ରୂପେ ପରିଚାଳନା କରିଦେଇପାରିବେ। କିଛି ଯାନବାହନ କ୍ରୟ କରିପାରିବେ। କିଛି ଅଳଙ୍କାର ଆଦି କ୍ରୟ କରିବାର ମଧ୍ୟ ଦିନଟି ଆଜି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। କିଛି ଧାର୍ମିକ ଚିନ୍ତାଧାରା ରହିପାରିବ। ବନ୍ଧୁ ଦର୍ଶନ ହେଇଯାଇପାରିବ। କିଛି ଶୁଭ ସମ୍ବାଦ ମିଳିଯାଇପାରିବ। ସୁସ୍ୱାଦୁ ଭୋଜନ କରିପାରିବେ ଏବଂ ସତ୍ସଙ୍ଗରେ ବା ଭଗବାନଙ୍କ ପାଖରେ ଆଜି ଦିନଟି ବିତେଇ ଦେବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରକୁ ଯାଉଛନ୍ତି, ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ମେଡିକାଲରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କୁ ମାନ ପ୍ରଶଂସା ମିଳିବ। କର୍ମଦକ୍ଷତା ଯୋଗୁଁ ସମସ୍ତେ ପ୍ରଶଂସିତ କରିବେ ଏବଂ ଆପଣଙ୍କର କିଛି ପୁରାତନ କାମ, ପେଣ୍ଡିଂ କାମ କ୍ଲିଅର ହେଇଯାଇପାରିବ। କିଛି ମାଲି ମୋକଦ୍ଦମା ରହିଛି, ତାହା ମଧ୍ୟ କ୍ଲିଅର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ବାୟୁ କୋଣ ଈଶାନ କୋଣ ଠାରୁ ନିଚା ହେଇଛି ତେବେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ବାୟୁ କୋଣ ଈଶାନ କୋଣ ଠାରୁ ନିଚା ହେଇଯାଇଛି ତାହେଲେ ସଦାବେଳେ ଘରେ ବେମାର ଲାଗି ରହିବ, ସ୍ତ୍ରୀ ଲୋକମାନେ ରୋଗିଣା ହେଇପାରିବେ ଏବଂ ଘର ଭିତରେ ସଦାବେଳେ ଅଶାନ୍ତି ଲାଗି ରହିବ। ବାୟୁ କୋଣ ଟିକେ ଉଚ୍ଚା କରିଦିଅନ୍ତୁ ଏବଂ କିଛି ବୃକ୍ଷଲତା ଲଗେଇ ଦିଅନ୍ତୁ, ଆପଣଙ୍କର ଦୋଷ ସବୁ କଟିଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଟିକେ ଆର୍ଥିକ ଅବସ୍ଥାରେ ଅବକ୍ଷୟ ଘଟିବ। କାହାଠାରୁ ଅର୍ଥ ଆଣିଛନ୍ତି ଠିକ୍ ସମୟରେ ଦେଇପାରିବେ ନାହିଁ, କଳହ ଲାଗିଯାଇପାରିବ। କାହାଠାରୁ ଧାର ଆଣିଛନ୍ତି ତାହା ମଧ୍ୟ ଦେଇପାରିବେ ନାହିଁ। କାହାକୁ କଥା ଦେଇଛନ୍ତି ଠିକ୍ ସମୟରେ ଆପଣ କାମ କରିପାରିବେ ନାହିଁ। କୌଣସି କାମକୁ ଯାଉଛନ୍ତି ଡିଲେ ହେଇଯାଇପାରିବ। କାହାକୁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ସେ ଆପଣଙ୍କୁ ଠକି ଦେଇପାରିବ ବା ଆପଣଙ୍କ ସହିତ ନିଜ ଲୋକମାନେ ଧୋକାଧାଡ଼ି କରିଦେବାର ସମ୍ଭାବନା ରହିଛି। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅଶାନ୍ତି ଘଟି ଯାଇପାରିବ ବା କିଛି ଦୁଃଖଦନୀୟ ଘଟଣା ଆସିପାରିବ, କିଛି ଅଶୁଭ ସମାଚାର ମିଳିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ବାଚଳାମି ଘଟିବ ଏବଂ ପିଲାମାନେ ଖେଳକୁଦରେ ମନ ଦେବେ, ଟିଭି ମୋବାଇଲରେ ମଧ୍ୟ ଦେଖା ଦେଇପାରିବେ, ଯାହାକି ଆପଣଙ୍କର ଦୁଶ୍ଚିନ୍ତାର କାରଣ ହେଇଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, ଆଉ କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆପଣଙ୍କର କିଛି ଲସ୍ ହେଇଯାଇପାରେ ବା ପୁରାତନ ବନ୍ଧୁମାନଙ୍କ ସହିତ ମତ ପାର୍ଥକ୍ୟ ଘଟିବା ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଓମ୍ ପରମାତ୍ମନେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ଆମେ ପ୍ରଥମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନ ଆଗମନର ସୂଚନା ମିଳିଯାଇପାରିବ। କୌଣସି କାରଣରୁ ଆପଣ କୌଣସି ଜାଗାକୁ ଯାଇଛନ୍ତି, ସେ ଜାଗାରେ ଆପଣ ସକ୍ସେସ୍ ହେଇଯାଇପାରିବେ। ଯେତେ କଠିନ କାର୍ଯ୍ୟ ହେଲେ ମଧ୍ୟ ଆପଣ ସହଜରେ କାମ କରିଦେଇପାରିବେ। ଆପଣଙ୍କର କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରିବ। କେସ୍ ବାସ୍ କିଛି ଅଛି, ପେଣ୍ଡିଂ କେସ୍ ଡେଭଲପ୍ ହେଇଯାଇପାରିବ ବା ସେଥିରେ ଜିତାପଟ ଆପଣ ହେଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେଇଯାଇପାରିବ। ଆପଣ କିଛି ପୋଲିସ ବିଭାଗରେ କାମ କରୁଛନ୍ତି, କିଛି ଅର୍ଥ ବିଭାଗରେ କାମ କରୁଛନ୍ତି, ଫାଇନାନ୍ସ ବିଭାଗରେ କାମ କରୁଛନ୍ତି ବା ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନ ଆପଣଙ୍କୁ ମାନ ପ୍ରଶଂସା ମିଳିଯାଇପାରିବ। କିଛି ପରର ଉପକାର କରି ସମ୍ମାନ ପ୍ରାପ୍ତି ହେଇଯାଇପାରିବେ ବା ଦୁଃଖୀ ରଙ୍କିଙ୍କର ସେବା କରି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀକୁ ବହନ କରିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିଦେଇପାରିବେ। ଯଦି ପରିବାର ବର୍ଗରେ ଏକାଠି ରହୁଛନ୍ତି ତାହେଲେ ମିଳିତ ଭାବରେ ଆପଣଙ୍କର ସୁଖ ଶାନ୍ତି ରହିପାରିବ। କିଛି ଧାର୍ମିକ କାର୍ଯ୍ୟରେ ଆପଣ ମନ ଦେଇପାରିବେ। ସାଙ୍ଗସାଥିମାନେ ମିଶି କିମ୍ବା ପରିବାର ଲୋକମାନଙ୍କ ସହିତ ଆପଣ କିଛି ଧାର୍ମିକ ସ୍ଥଳ ପର୍ଯ୍ୟଟନ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଚାର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ କିଛି ରାଶି ଲଡୁ ଭୋଗ କରନ୍ତୁ। ଓମ୍ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଫେଲୁଅର ହେଇଯାଇପାରନ୍ତି। କଥାବାର୍ତ୍ତାରେ ଆପଣ ସଂଯମିତ ହେଇଯାଇପାରିବେ ନାହିଁ। କୌଣସି ବନ୍ଧୁବାନ୍ଧବଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ଅପଦସ୍ଥ ହେଇଯାଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୀତିକ କ୍ୟାରିୟରରେ କିଛି ଦାଗ ଲାଗି ଯାଇପାରିବ ବା କିଛି ଆପଣ ଅଳସୁଆମି କରିବେ, ଠକାମି କରିବେ, କିଛି ଆପଣ କାହାକୁ କହି ବୋଲିକିରି କିଛି କାମ କରୁଛନ୍ତି ଧରା ପଡ଼ିଯାଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କାମ କରୁଛନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି ବା ସିଭିଲ ସର୍ଭିସ କରୁଛନ୍ତି ବା କିଛି ବିଲ୍ଡର୍ସ ଅଟନ୍ତି, ତାହେଲେ ଲସ୍ ହେଇଯାଇପାରେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କାମ କରୁଛନ୍ତି ତାହେଲେ ବି କ୍ଲାଏଣ୍ଟ ମାନେ ଆପଣଙ୍କୁ ବିରୋଧରେ ଯାଇପାରିବେ, କିଛି ଆପଣଙ୍କୁ କ୍ଲାଏଣ୍ଟ ଆସିବେ ନାହିଁ। ଅର୍ଥ ଶ୍ରାଦ୍ଧ ଆପଣ କରିଯାଇପାରିବେ, କିଛି ଅର୍ଥ ଆସିବ ନାହିଁ, ଅର୍ଥ ଆଗମନର ରାସ୍ତା ବନ୍ଦ ହେଇଯାଇପାରେ। ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ଉଗ୍ରତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ ସରସ୍ୱତୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖ ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ ପରିବର୍ତ୍ତନ ଘଟି ଯାଇପାରିବ। କିଛି ଭଲ କାମ କରିପାରିବେ, ମନ ସ୍ୱଚ୍ଛ ରହିବ, ପବିତ୍ରତା ରହିବ, ଧାର୍ମିକ କାର୍ଯ୍ୟରେ ମନ ଦେବେ, ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ପରର ଉପକାର କରିପାରିବେ, କିଛି ସଂଗଠନମୂଳକ କାମ କରି ଦୁଃଖୀ ରଙ୍କିକୁ ସାହାଯ୍ୟ କରିବା ସହିତ ସଦାବେଳେ ଧର୍ମ କାର୍ଯ୍ୟରେ ବା ଧାର୍ମିକ ଅନୁଷ୍ଠାନରେ ଆପଣ ଯୋଗ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। କିଛି କମ୍ପାନୀ ଆପଣଙ୍କର ଚାଲିଛି, ଭଲ ଚାଲିବ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଭଲ ପାଇବେ, ତାଙ୍କ ପ୍ରତି ସହାନୁଭୂତିଶୀଳ ରହିପାରିବ। କିଛି ଲୋକଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣଙ୍କର ବିଜନେସକୁ ଆପଣ ବହୁତ ବଢ଼ାଇ ଦେଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଆପଣ କିଛି ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କ ପ୍ରମୋସନ ହେଇଯାଇପାରେ। ନିନ୍ଦା ଅପବାଦରୁ ଆପଣ ଦୂରେଇ ଯାଇପାରିବେ, ସମସ୍ତେ ଆପଣଙ୍କୁ ଭଲ ପାଇବେ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ନୂଆ ପ୍ରୋଜେକ୍ଟ କରିପାରିବେ, ଯାହା ପାଇଁ ଆପଣ ନେମ୍ ଫେମ୍ ମଧ୍ୟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ସାମାନ୍ୟତମ ଦୁଶ୍ଚିନ୍ତା ମିଳିଯାଇପାରିବ ବା ସାମାନ୍ୟତମ ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ଆପଣ ସତର୍କ ରହିବେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ ଏବଂ ସଦା ସର୍ବଦା ସର୍ବଭୂତ ଦମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ନିଜ ଲୋକମାନଙ୍କ ସହିତ ପାଟିତୁଣ୍ଡ ହେଇଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି ଦୁର୍ଘଟଣା ଘଟି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କ ଉପରେ ଆକ୍ରମଣ ହେଇଯାଇପାରେ ବା କିଛି ଚୋରି ହେଇଯାଇପାରେ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ମଧ୍ୟ ଆପଣ ହେଇଯାଇପାରନ୍ତି, ସତର୍କତା ଅବଲମ୍ବନ କରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ। ଆପଣ କୌଣସି କାମକୁ ବାରମ୍ବାର କରିବାକୁ ପଡ଼ିବ। କିଛି କାମ କରୁଛନ୍ତି, ଆପଣଙ୍କର ଭୁଲ ହେଇଯିବ, ମାନସିକ ସ୍ଥିରତା ରହିବ ନାହିଁ, ନେଗେଟିଭ ଥଟ୍ସ ମୁଣ୍ଡକୁ ଆସିପାରିବ ବା ନକାରାତ୍ମକ ଚିନ୍ତାଧାରା ଯୋଗୁଁ ଆପଣ କେହି ଭଲ ପାଇବେ ନାହିଁ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି ବା ଆପଣ କୌଣସି ଜାଗାକୁ ଯାଉଛନ୍ତି, ଫେଲୁଅର ହେଇଯାଇପାରିବେ, ଅର୍ଥ ଖର୍ଚ୍ଚାନ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ ଏବଂ ଆପଣ ଯଦି କୌଣସି କାମକୁ ହାତକୁ ନେଇଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ସିଭିଲ ୱାର୍କ କରୁଛନ୍ତି ବା କିଛି ଯାନବାହନରେ କାମ କରୁଛନ୍ତି ବା ଆପଣଙ୍କର କିଛି ବିଜନେସ୍ ରହିଛି, ହୋଟେଲ, ରେଷ୍ଟୁରାଣ୍ଟ ବା ଯାନବାହନ ଜନିତ ବ୍ୟବସାୟ, ସେଥିରେ ଆପଣଙ୍କର ଲସ୍ ହେଇଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଠକି ଦେଇପାରନ୍ତି। କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କୌଣସି କାରଣରୁ ଆପଣଙ୍କର ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରିବ। ପିଲାମାନେ ପାଠ ପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବେ ଏବଂ ଯଦି କିଛି ବୈବାହିକ ସମସ୍ୟା ରହିଛି, ତାହେଲେ ସେଥିରେ ଆପଣ ଜୟଯୁକ୍ତ ହେବାର ସମାଧାନ ରାସ୍ତା ପେଟ ହେଇଯିବ ବା ଜୟଯୁକ୍ତ ହେବାର ନିଶ୍ଚିତ ଭାବରେ ସମ୍ଭାବନା ଅଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପ୍ରମୋସନ ହେଇଯାଇପାରେ। ଯଦି ଆପଣ ଘରେ ବସିଛନ୍ତି, ଖାଲିରେ ବସିଛନ୍ତି, ସସ୍ପେଣ୍ଡ ହେଇଯାଇଛନ୍ତି, ତାହେଲେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ପିଲାମାନେ ଯଦି କିଛି କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ପାସ୍ ହେଇଯାଇପାରନ୍ତି ବା ବିଦେଶରେ ପାଠ ପଢ଼ୁଛନ୍ତି, ତାହେଲେ ସକ୍ସେସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କାମ କରୁଛନ୍ତି, ଆପଣଙ୍କର ଅଳଙ୍କାର ବିଜନେସ୍ ରହିଛି, ହସ୍ତତନ୍ତର ବିଜନେସ୍ ରହିଛି, ବସ୍ତ୍ରର ବିଜନେସ୍ ରହିଛି ବା କିଛି ଆପଣ ପୂଜା ପାଠର ଭଣ୍ଡାର ରହିଛି, ତାହେଲେ ଦେଖିବେ ଆଜିକା ଦିନରେ ଭଲ ହେଇଯାଇପାରିବ, ଇନକମ୍ ଭଲ ରହିପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରନ୍ତୁ ଏବଂ ଗାୟତ୍ରୀଙ୍କୁ ଉପାସନା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟିଏ ରାଜଯୋଗ ଥିବ, ଭୋଗବାନ ଯୋଗ କୁହାଯାଏ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ବା ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଆପଣଙ୍କ ଜାତକରେ ବୃହସ୍ପତି, ବୁଧ ଓ ଶୁକ୍ର ମିଶିକରି ଲଗ୍ନରେ ଥିବେ, ଶନି ସପ୍ତମରେ ଥିବେ, ରବି ଦଶମରେ ଥିବେ, ତେବେ ଜାତକରେ ଏ ଭଗବାନ ଯୋଗ ସୃଷ୍ଟି ହୁଏ। ଏ ଭଗବାନ ଯଦି ଯୋଗ ଆପଣଙ୍କର ରହିଛି ରାଜ ଜାତକରେ, ତାହେଲେ ଆପଣ ରାଜଯୋଗ ଭୋଗ କରିବେ। ବସିକରି ଖାଇଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଧନ ସରିବ ନାହିଁ ଏବଂ ଆପଣ ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆଗମନର ଘଟିବ ଏବଂ ଅକସ୍ମାତ ଆପଣଙ୍କୁ ଧନ ପ୍ରାପ୍ତି ହେଇଯାଇପାରିବ ବା ଗୁପ୍ତ ଧନ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ ବା ଆପଣଙ୍କର କିଛି ବାହାରୁ ହେଉ ବା ବନ୍ଧୁବାନ୍ଧବରୁ ହେଉ ବା ବିଶେଷ ଭାବରେ ଭୂ ସମ୍ପତ୍ତି ଲାଭ କରିବାର ସୁଯୋଗ ଆପଣଙ୍କୁ ମିଳିଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ଦିନଟି ଆପଣଙ୍କର କଲ୍ୟାଣମୟ ଏବଂ ଭଗବାନ ଆପଣଙ୍କର ଦିନକୁ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।